ପକ୍କା ଘରକୁ ତଳୁ ଉପରକୁ ଉଠାଇବା ବା ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏବେ ନୂତନ ଟେକ୍ନୋଲୋଜିରେ କାର୍ଯ୍ୟ ହେଉଛି। ପୁରୁଣା ଘରର ରାସ୍ତାଘାଟ ପୁନରୁଦ୍ଧାର ପରେ ନିମ୍ନରେ ଥିବା ପକ୍କା ଦୁଇତାଲା ଘରକୁ ନ ଭାଙ୍ଗି ଉପରକୁ ଉଠାଇ ହେଉଥିବା ନଜରକୁ ଆସିଛି, ଯାହାକି ନୂଆ ଟେକ୍ନୋଲୋଜିରେ ଜଗ୍ ଲଗାଇ ଉଠାଇ ହେଉଛି। କଥାଟା ବିଶ୍ୱାସ ନ ହେଉଥିଲେ ମଧ୍ୟ ତାହା ସତ୍ୟ ବୋଲି ଦେଖିବାକୁ ମିଳିଛି। ଭୋଗରାଇ ବ୍ଲକର ଉଲୁଡ଼ା ଗ୍ରାମରେ ଥିବା ଏକ ଦୁଇତାଲା ପୁରୁଣା ପକ୍କା ଘରକୁ ମାଟି ତଳୁ 9 ଫୁଟ ଉପରକୁ ଉଠାଇବା ପାଇଁ ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ଏହି ଦୁଇ ମହଲା ଘରଟି ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। ବିନା ଭଙ୍ଗାରୁଜାରେ ଦୁଇ ମହଲା କୋଠା ଘରଟିକୁ ତଳୁ ଆଉ 4 ଫୁଟ ଉଠାଯାଉଛି। କେମିତି ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ଲାଗିଛି 150 ଷ୍ଟୋନ୍ କେପସିଟ୍ର 100ରୁ ଅଧିକ ଲୁହା ଜଗ୍ ଲାଗିଛି। କାମରେ ଲାଗିଛନ୍ତି ହରିୟାଣାରୁ ଆସିଥିବା 15 ଜଣ ଶ୍ରମିକ। ଧୀରେ ଧୀରେ 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସରକାରୀ ବା ବେସରକାରୀ ସିଭିଲ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନାହିଁ, କିନ୍ତୁ ପ୍ରାକ୍ଟିକାଲର ଅଭିଜ୍ଞତା ସଫଳତା ଆଣିଦେଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପୁରୁଣା ଘର କାହିଁକି ଅର୍ଥ ବ୍ୟୟ କରି କାହିଁକି ଉଠାଯାଉଛି? ତାହା ହେଉଛି ଦୀର୍ଘ 10 ବର୍ଷ ତଳର ଏହି ଦୁଇ ମହଲା କୋଠାର ମାଲିକ ରାଜେନ୍ଦ୍ର କୁମାର ପ୍ରଧାନ କହନ୍ତି, ରାସ୍ତା ହେବା ପରେ ତାଙ୍କ ଘର ରାସ୍ତାର 9 ଫୁଟ ତଳେ ରହିଥିଲା। ମାତ୍ର ବର୍ଷା ଦିନ ହେଲେ ଘର ଭିତରେ ଆଣ୍ଠୁଏ ପାଣିର ଲହଡ଼ି ଭାଙ୍ଗେ, ଯାହାଫଳରେ ବର୍ଷା ଦିନ ହେଲେ ଦୁଇ ତାଲାରେ ପରିବାର ଲୋକେ ଆଶ୍ରୟ ନିଅନ୍ତି। ତେଣୁ ଘର ଭାଙ୍ଗି ଆଉଥରେ ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀ ଡକାଇ ଆଣି ଦିନ ରାତି ସେ କାମ କରୁଛନ୍ତି। ପ୍ରାୟ 4 ଫୁଟ ଉଠିଗଲାଣି, ଆଉ ମାତ୍ର 5 ଫୁଟ ଉଠିଲେ ଉଠା କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀ ପ୍ରଧାନ କୁହନ୍ତି। ଘର ଉଠାଇବା କାର୍ଯ୍ୟ ଚାଲିଥିବା ବେଳେ କିମ୍ବା ଉପର ମହଲାରେ ରହୁଥିବା ଲୋକଙ୍କ କାହାର କିଛି ଅସୁବିଧା ହେଉନାହିଁ। ଘର ନ ଭାଙ୍ଗି ଉପରକୁ ଉଠିଯିବା ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରଥମ। 13 ବର୍ଷ ପୂର୍ବରୁ ରୁଷ ଓ କାନାଡାରେ ବହୁଳ ପରିମାଣରେ ଘର ଉପରକୁ ଉଠାଇବା ବା ସ୍ଥାନାନ୍ତରିତ କରିବା ହେଉଥିବା ବେଳେ ବର୍ଷକ ତଳେ ମୁମ୍ବାଇ 36 ମହଲା କୋଠାଘର ଉପରକୁ ଉଠାଇବା ଘଟଣା ଏବେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବେଶ୍ ଚର୍ଚ୍ଚାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Balasore. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Balasore. Mobile number 7008237234, 9777986555।